ଏଇ ଫଟୋଟି ପରଫେକ୍ଟ ହେଇଛି। ଲୋକମାନେ ଦେଖନ୍ତୁ ମୁଁ ମାକୁ କେତେ ଭଲ ପାଏ।
ମା ସୀମା, ଏ ପରିବା ଦିଟା କାଟି ଦିଅନ୍ତୁନି, ମୋ ହାତ ଖାଲି ବିନ୍ଧା ହେଉଛି।
ଓହୋ ମା, ଦେଖୁଛୁ ତ ମୁଁ ଆଜି କେତେ ବ୍ୟସ୍ତ ଅଛି। ଆଜି ମଦର୍ସ ଡେ, ସବୁ ସାଙ୍ଗମାନେ ମେସେଜ କରୁଛନ୍ତି, ତୁ ଯା ନିଜେ କରିଦେ।
ମା, ତୁ ଏଠି କାହିଁ ଠିଆ ହେଇଛୁ? ଚାଲ ସେଠି ବସ୍। ମୁଁ ଜାଣିଛି ତୋ ହାତ ବିନ୍ଧା ହଉଛି, ସେଥିପାଇଁ ତୋ ପାଇଁ ମେଡିସିନ ଆଣିକି ଆସିଛି।
ରିମା, ତୁ ବି ନା, ଆଜିର ଦିନରେ ମାକୁ କିଏ ଔଷଧ ଦିଏ? ଆଜି ତ ମାକୁ ଶୁଭେଚ୍ଛା ଜଣେଇବା ଦିନ। ଦେଖ ମୁଁ କେମିତି ଫେସବୁକରେ ପୋଷ୍ଟ କରିଛି।
ଅପା, ଫେସବୁକରେ I love ଲେଖିଦେଲେ ଭଲ ପାଇବା ହେଇଯାଏନି। ମାକୁ ଦିନକ ପାଇଁ ସମ୍ମାନ ଦେବା ଅପେକ୍ଷା ତାର କଷ୍ଟକୁ ବୁଝିବା ହିଁ ପ୍ରକୃତ ମାତୃ ଦିବସ। ଆଜିକାଲି ଆମେ ଦୁନିଆକୁ ଦେଖିବା ପାଇଁକା ମାକୁ ପୂଜା କରୁଛୁ, କିନ୍ତୁ ଯେତେବେଳେ ପ୍ରକୃତରେ ମାର ସାହାରା ଦରକାର ହଉଛି, ସେତେବେଳେ ଆମେ ମୋବାଇଲରେ ବ୍ୟସ୍ତ ରହୁଛୁ। ମା ତା ଷ୍ଟାଟସରେ ରହିବା ପାଇଁ ନୁହଁ, ମା ସାରା ଜୀବନ ପାଇଁ ଆମ ସାଥିରେ ରହିବା ପାଇଁକା।
ମତେ କ୍ଷମା କରିଦେ ମା, ବାହାର ଦୁନିଆକୁ ଦେଖେଇବା ଚକ୍କରରେ ତୋ ସେବା କରିବା ଭୁଲି ଯାଇଥିଲି।
ତେମେ ଦି ଜଣ ଖୁସିରେ ରହିଲେ ମୁଁ ଖୁସି।
ମାକୁ କେବଳ ଗୋଟିଏ ଦିନ ପାଇଁ ଷ୍ଟାଟସରେ ସୀମିତ ରଖନ୍ତୁ ନାହିଁ, ତାଙ୍କ ବାର୍ଦ୍ଧକ୍ୟ ସମୟରେ ତାଙ୍କର ସାହାରା ବନନ୍ତୁ। ଏଇଟା ହିଁ ସବୁଠୁ ବଡ଼ ପୂଜା। ଜୟ ଜଗନ୍ନାଥ।